ଇଂଲଣ୍ଡରୁ ଆମର ଆସିଛନ୍ତି କିରଣ ଭାଇ ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ, ତ ଆପଣ
ଗଲା ଗଲା ଗଲା, ଚୁର ଚୁର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍ରେ। ତ ଆଜି ଦିନସାରା କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି।
ତ ଆମ ଗେଲୁ ଏଠି ଏବେ ଖେଳୁଛି, ତାର ସବୁ ଆଣିଛି ଜିନିଷ ଏଠି ଚା ପିଇବା ପାଇଁ କପ୍ ତାର ଏଠି। ବାବା ରୋହ, ଇଏ ଏଠି କ'ଣ ହଉଛି? ସେ ତାର ଖେଳକୁ ସବୁ ଏଇଟା ଚା ରଖିଛି, ସେ କରିକି ତାର ଢାଳି ଦେଲାଣି। ଲେ, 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 ଲେ। ଏଠି ଗେଲୁ କ'ଣ ରାନ୍ଧୁଛୁ? ଗେଲୁ ଆଜ୍ଞା, କ'ଣ ରାନ୍ଧୁଛୁ ଏଠି? ଏଠି ମୋ ଭାତ, ଏଠି ମୋ ତରକାରୀ। ଓହୋ, ଭାତ ହେଇସାରିଲାଣି ନା? ହେଇସାରିଲାଣି। ହଉ, ଆଉ କ'ଣ ରାନ୍ଧିବୁ? ଆଉ ଶାଗ। ଶାଗ କରିବୁ। ଆଉ କିଛି ଖାଇବ କିଏ ଆସିକି ତାକୁ ସବୁ? ସେ ଭାବୁଛି କାହାକୁ ଖାଇତେ ଦବ। କାହାକୁ ଖାଇବାକୁ ଦବ? ସିଏ କିଏ ଏବେ? ସିଏ। ଆମ ଗେଲା କହିଲାଣି ସିଏ। ତୁ ବାବା କାହାକୁ ଖାଇତେ ଦବୁ? ଇଏ ନାଣ୍ଡୁ ଏଠି ବସିକି ତାର ସବୁ ଘର ଥିନୁ। ଦେଖିବା ଗେଲା କ'ଣ କରୁଛି। ଦେଖିତେ ଆସିଲା ବେଳକୁ ସେ ଏଠି ତାର ଚଲେଇଛି କାମ। ଆଉ ତା ଭାଇ ଆସିକି ତାର ସବୁ ତମେ ତ ଅତି ହଉଛନ୍ତି, ତମେ ତ ଅତି ହଉଛ। ଦିଟା ଥିଲା ସାଙ୍ଗର। ତୁ କ'ଣ କରୁଛୁ? ଗେଟି ଉଠେଇ ପାଟ ନାଇଁ ଦବୁ ପୁଣି। ବାବା ପଳିଆ, ପୁଲିଆଲୁ ପୁଲିଆଲୁ ପୁଲିଆଲୁ। ଆଉ ତୁ ଖେଳୁଥା, ମୋ ପୁଅକୁ ଛାଡ଼ିକି ଆସେ। ଯା ନା ତ ରାନ୍ଥା।
ଆମ ଗେଲୁ ଖେଳି ଖେଳିକି ଥକିଗଲା, ତ ଆସିକି ଏଠି କୁରକୁରି ଖାଉଛି, ରିଙ୍ଗସ୍ ଖାଉଛି। କିସ ଖାଉଛୁ ତୁ?
ରିଙ୍ଗ।
ତୋର ଏଟା କ'ଣ ଭଲ ନା ଖରାପ?
ଭଲ। ଏଇଟା ମୋର ଫେଭରାଇଟ୍, ମାନେ ଟେଷ୍ଟି।
ସେଥିପାଇଁ ସକାଳୁ ଭୋରୁ 3ଟାରେ ହେଇଗଲା, 3ଟା ହେଇଗଲା।
ଦେଖନ୍ତୁ, ମୁଁ କେବଳ ଦେଖାଉଛି ଆମ ଆପଣମାନଙ୍କୁ।
ଏଟା କ'ଣ ତୋର? ଏଟା ଦୂରବୀକ୍ଷଣ ଯନ୍ତ୍ର।
ଆଜ୍ଞା।
ଓହୋ,
有人，
ତୁ କ'ଣ, ତୁ ଚଣ୍ଡୀ ନା କ'ଣ? ଦେଖନ୍ତୁ, ଆମର ବର୍ତ୍ତମାନ ବନ୍ଧାସିଆ ଦି ଜଣ ଆସିକି ପହଞ୍ଚିଛନ୍ତି। ଆଉ ସାଙ୍ଗର ଆଣିଛନ୍ତି ସିଙ୍ଗଡ଼ା, ମୋ ଫେଭରାଇଟ୍।
ତୁ ଖାଇଯା।
ଇଏ ଆକୁ ବହୁତ ଦିନ ପରେ ଦେଖୁଥିବେ।
ରାଙ୍କାଣି।
ନମସ୍କାର। ଗୁଗୁଲୁ ଗୁଗୁଲୁ,
ସୁନୁ କେଇରା କରୁଛୁ?
ଏଇ ଭାତ ଖାଇବୁ ନା?
ସୁନୁ କେଇରା କରୁଛୁ?
ଆଖି ମାରିଦେଲି।
ଖଜୁର ଭାତ ଖାଇବୁ ନା?
ନା ଖଦଲ
ଚିଆଁ ଟିକକ ଆଜିଠୁ ଆଖି ମାରିଲାଣି।
ଥିଲା କେମିତି ସାଇଟ୍ ହେଇଯିବେ ସବୁ, ଆଣିକି ମୁଁ ଟିକେ ଖାଇବି।
有人，
ତମ ଆଗରେ ଖାଉଥିବ, ଖାଇପାରିବନି।
ଆଉ ବଖା ଖାଇଦେ ଖାଇଦେ, ବାହାଘର ହବ ନା,
କାହାର?
ଯାହା ଖାଉଛୁ ଖାଇଦେ।
ଝିଅ ଚାଲିଛି।
ଏଇ ବ୍ଲକ।
ଏଠି ଆମର ଗଦି ତିଆରି ହେଉଛି, ଲିଜା ପାଇଁ ବାହାଘର ହବ।
କୋଉଟାର?
ତୋ ଭିଡିଓ କିଏ ଦେଖୁଥିବ ଲୋ? ତୋ ଭିଡିଓ ଆଉ ଆ ଭିଡିଓ ଗୁଡାକ ଦେଖୁଛନ୍ତି କିଏ ଜାଣିଛୁ ନା?
ସେ ୟୁଟ୍ୟୁବ କଥା ତତେ କୁହାଯାଉନି।
ଯୋଉ ଅଷ୍ଟମ ଫେଲ ହେଇକି ପଳେଇଛନ୍ତି ନାସିକି ବମ୍ବେ ଦିଲ୍ଲୀ।
ଅନାନି ଯେତିକି
ଯାଅ, ଆମ ଭିଡିଓ କେହି ଦେଖୁନ।
ଏ ତୁ
ଧୋଇତା ଛେଳି ସେଇ
ଏଇ
ମୋବାଇଲ
କାହ୍ନା, ସେଇ କାହ୍ନା ତୋ
ଥରେ ସଞ୍ଜୟ କହୁଥିଲା ମାନେ ପୁରା ଅନ୍ଧାର, ମତେ କେବଳ ଗାଡି ଲାଇଟ୍ ଦେଖାଯାଉ, କିଛି ଦେଖାଯାଉନି।
କିଛି ଦେଖାହଉନି।
有人，
Kalia ବଇଛି ବୋଲି ମତେ ଦେଖା, ମୁଁ କହୁଛି ଭୂତ
ଏଇଠି ପାଇଁ ତା ମୁହଁଟା ଆସୁନାହିଁ କ୍ୟାମେରା। କହିଲା ଦେଖ,
ସେଠି ହଉଛି।
ତୁ ଅନ୍ଧାର
ତୁ ତ ଠିଆ ହେଲୁ ଆଗ ପଟିକି, ମୁଁ ତତେ ଦେଖେଇବି ଗୌରବ।
ଦେଖୁଛୁ, ଏଇଟା ବି ଆମର ଦିଦି ନାହିଁ।
ଏଟା କାହା ମୋବାଇଲ?
ଏଇଟା ମୋ ମୋବାଇଲ।
ଏ
ଆଉ ତାହେଲେ ତତେ ଦେଖିବା ପାଇଁ ହେଲେ ସେଠି ଆଇଫୋନ ଦରକାର।
有人。
iPhone ଆଣିବୁ କି ହେଲା?
ବାସ୍, ହଁ, ସେଇ ତୋର ମାନେ ପୁରା ହାଇ ପାୱାର ଇଏ ବାଲା
ଫଟୋ ଦେଖିଲା, ଫଟୋ ଇଏ ଛାଡ଼ିଲା, କେତେ ଲାଗି ହେଇଛି କହ।
ସୁଦ ଟୋଟାଲି ଲାଗିନି। ଏଇ ଭାଇ ଅନ୍ଧାର କିରଣ ଇଏ ରଙ୍ଗ ଯେ ତାକୁ ଦେଖା ହଉନାହିଁ ଟୋଟାଲି।
ମୁଁ ଫଟୋ ଛାଡ଼ି ନାହିଁ।
ଏଠି ଛିଡା ହେଇଛି କି ନାହିଁ କିଛି ଦେଖା ହଉନି।
ସେଇଥିପାଇଁ ଇଂଲଣ୍ଡରୁ ଆମର ଆସିଛନ୍ତି କିରଣ ଭାଇ ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ, ତ ଆପଣ ଦେଖିବାକୁ ଚାହୁଁଛୁ।
ଦେଖାଉଛି
ଜିମ୍ ଫିଟନେସ୍ ଟିକେ ଭିଡିଓଟା ଦେଖ। ଏ ଭଗବାନ,
ଆଉ ଜିମ୍ ଫିଟନେସ୍ କଣ?
ସେଇଥିପାଇଁ ଖାଲି ଦେହର ମୁଁ ଦେଖେଇବିନି ଭିଡିଓ, ଡ୍ରେସ୍ ପିନ୍ଧିକି ଦେଖିଛ ବା?
ମୋ ବାପାଙ୍କ ଫଟୋ ସେଦିନ ରଖିଥିଲି, ଦେଖିଛୁ ନା?
ତୁ ତ ଜିମ୍ ଫିମ୍ କରୁଛୁ, ବଡି ଫଡି ରଖୁଛୁ, ଖାଲି ଦେହରେ ବୁଲିବା କଥା।
ଏ ତୁ ଭାବିଛୁ ବୋଧେ ଜିମ୍ ମାନେ ଯୋଉ ଟୁଟୁନା ଫୁଟୁନା ସେଇଗୁଡ଼ା ଜିମ୍ ଭାବିଛୁ ବୋଧେ। ଆଉ ତୁ ଏଠି ରହିଗଲୁ, ଆଙ୍କ ଗାଁକୁ ରାସ୍ତା ନାହିଁ।
ଡରିଗଲି। ତୁ ଗୋଟେ କାମ କର, ମୋ ଏପ୍ରନ୍, ଏଇ ମାମା ତ ଏପ୍ରନ୍ ଟା ଦେନି, ସେ ପିନ୍ଧିବି ତ ଖାଲି ଦେହରେ ନାଜ ମାଡୁଛି।
ଇଏ ଭାବିଛି ସତ କଥା କହିବୁ। ନା, ତୁ ସତ କଥା କହ, ଜିମ୍ ମାନେ ଭାବିଛୁ ନା ମସଲ ବାହାରିବ ଛାତି।
ତୁ ଦୁବ ଘାସରେ ଦୌଡ଼ି ଦବୁ ନା?
ଚାଲ, ଦୁବ ଘାସରେ ମୁଁ ଦୌଡ଼ି ଦେବି।
ଆମର ସଣ୍ଡେ, ଘର ଆମିଷ ହେବନି, ସେଥିପାଇଁ ବନ୍ଧୁ ଆସିଛନ୍ତି ଯେହେତୁ ଆମିଷ କରିବାକୁ ପଡ଼ିବ, ତ ସେଇଥିପାଇଁ ଏଠି ଦିଦି ଘରକୁ ଆସିଛୁ, ସେ ରାନ୍ଧିଦେବ।
ଆରମ୍ଭ କଲା।
ଆଉ
ଆଇଁଷ ରାନ୍ଧିବେ, ଇଏ ଚାଲିଗଲେଣି ଦିଦି।
ଆମ ଘର ପାଖାପାଖି ଆସିବନି କିସ ହେଇଛି କି? ଆଉ ବନ୍ଧୁ ଆସିଛନ୍ତି ଏଇ କେତେ ଦିନ ପରେ, ତାଙ୍କ ପାଇଁ କିଛି ତ କରତେ ପଡ଼ିବ।
ଖବର ନ ଦେଇକି ଇଏ ତ ଡେଲି ଡେଲିକା ବନ୍ଧୁ।
ଆଉ
ମୁଁ ବନ୍ଧୁ ନା,
ନା
ତୁ ବନ୍ଧୁ ନା ତୁ କଣ?
ବ୍ଲଗଟା ମୋର।
ଏସବୁ ବାହାରି ସାରିଲେଣି, ମାଉସୀ ବି ବାହାରି ସାରିଲେଣି, ଯିବେ। ବନ୍ଧୁ ଆସିଥିଲେ ଘଣ୍ଟେ ପାଇଁ। ଇଏ ଆମ ବଡ଼ ବନ୍ଧୁ ଏଠି କାନ୍ଦୁଛି, ଏଇ ଛିଡ଼ା ହେଇକି, ଯିବନି।
ହଁ, ଆଉ
3 ଘଣ୍ଟାଟା
ବନ୍ଧୁ ଆସିଥିଲେ ଖବର ନ ଦେଇକି ଭାଗ୍ୟକୁ ଚିଙ୍ଗିଡ଼ି ମିଳିଗଲା।
ସାଙ୍ଗକୁ
ଧାମରାରୁ ଆସିଥିବା ଚିଙ୍ଗିଡ଼ି ସାରି ଦେଇକି ପଳେଇଲି।
ସାରି ଦେଇକି ପଳେଇଲା। ଆମ ଜଲ ଏଠି ବସି ଖାଲି ଦାନ୍ତ ଦେଖାଉଛି।
ମଥରା କୁଣ୍ଡେ ବଡ଼ା ଗୋଡୁଆ ହେଇଛି। ନା ସଚିବ।
ଏଇଠୁ କେତେ ବାଟ ଆଉ ଲେଟ୍ ହବ ଯୋଉ।
ସାଙ୍ଗେ ଯାଇକି କହିଲେ ମୁଁ
ଚାଲିଆ ଏଇଠି ପରା ସବୁ ବସି ପଡ।
ଦିୱାଲି ଖର୍ଚ୍ଚ
ନେ ହଁ, ତୋ କଥାରେ କାନ୍ଦାନି। ତୁ କଣ ସବୁବେଳେ ମୁଁ ଦଉଛି ନା?
ବୋନସ୍ ମିଳିଲା।
ତତେ ଯିଏ ଦେଲା ନବୁ, ତୁ ଛୁଆଟା, ତୁ ମନେ କରିବୁ
ମଉସା ଦେଲେ ନବୁ।
ହଁ,
ଧ। ଇଏ ହଲ ତାର ମାଗିକି ନେଲା, କହିଲା ମତେ ଗୋଟେ ଖାତିର କରୁନ ନା।
ମୁଁ
ଗୁରୁ ଅପମାନ, ପଇସାଟା ଦେଇଦେଲ।
ମଉସା ନିଅନ୍ତୁ, ତମେ ରଖିଦିଅନି, ଏତେ ଘୋର ଅପମାନ।
ନା ନା, ତୁ ଧ ଧ ଧ।
100 ଟଙ୍କା ଏଇଥିପାଇଁ ଦିଆହେଲା,
ହଁ
ହଁ ବାସ୍, ତ
ଦିଆହେଲା।
ହଁ।
ଜୁତା କିଏ ଦେଖିଯିବେ ସେକଡ଼।
ସେପଟେ ଅଛି।
ମିତୁ କିଏ ଲେଖିଛି ଶୁଣିଥିଲି ନା ଭାଇ?
ହଁ,
ରାକ୍ଷୀ ପଇସା ଦେଲୁନି ଯଦି କିଏ ଲେଖିଛୁ ରେ?
ଭାଇ ଦେଖ, ଟିକେ ପ୍ରଣାମ କର।
ଉଠ, ଫଟୋ ଉଠ।
କାଇଁ ସେ ପୁଅଟା
ପୁଅକୁ କାଳିଆ ନେଇଯାଇଛି।
ପୁଅକୁ କାଳିଆ ନେଇଗଲା।
ସେ କାଳିଆ ନେଇଗଲା।
ଆମ ଏଇ କିରଣ ହେଇ ନେଇଛି।
ହଁ, ମୁଁ କହେ ଦୋକାନ।
କହୁନୁ ନା, ସେଇ ସେ କହୁଥିଲା ଯୋଉ ଚାଲିଲେ ସବୁ
ସବୁ କଲେ
ଗଲେ ଫାଇନ ଚାରି ଡେଟ୍ ପଳେଇ।
ଗଲେ ଏବେ, ବାଏ ବାଏ, ଯାଅ।
ହଁ,
ଆଉ ଗୋଟେ ଏଠି ଏଇ ଠିଆ ହେଇଛି, ଚାଲ।
ଚକୋଲେଟ ପଇସା ଦେଇନୁ, ଚକୋଲେଟ ନେବୁ? ପଇସା ଦେ, ବଇନି ହେଇନି ବା।
ଗୋଟେ ନାଇଁ ପଇସା
ମାଗଣା ପଡୁଛି ନା ସବୁ?
କଫି ଚକୋଲେଟ ନଉଛି।
ହଁ, ସେ ପଇସା ଦେ ନେ।
ଚକୋଲେଟ ପାଇଁ ଏଠି
ମୁଁ କାଲି ଦେଖିଛି
ଗଲା ଗଲା ଗଲା, ଚୁର ଚୁର।
ଆଉ ଦେମିନି।
ଆଉ ଦବୁନି।
ନେଇକି ପଳେଇଲା। ଦେଇ ଚାଲ, ଦଉନୁ, ଦେଇ ଚାଲ। ଇଏ ନୁହେଁ, ଟୁମି ଚକୋଲେଟ ଆଣ। ଭଲ ବଟା ଗୋଟେ ନେଇକି ନ ଆସିକି
କଫି ଚକୋଲେଟ, କଫିଟା ଭଲ ଖାଇତେ ସିନା ଆମକୁ ଭଲ ଲାଗୁନି। ଏଗୁଡ଼ାକ ଗଲାଣି, ଏକ୍ସପାୟାରି ଡେଟ୍ ଗଲାଣି।
ହୁଁ, 14 ବର୍ଷ ଦେଖ ଅନାଲ।
ମତେ ବାହାର ପ୍ୟାକେଟ୍ ଦେ।
ସେଠି କେତେ ବାହା ହବୁ ତୁ ରଖ।
ଚାଲ।
ପାନ ବାହାର ରଖୁଛ ନା, ସେଇଆକୁ ଦବ। ମୁଁ ଡେଲି 5 ଟଙ୍କା।